ଗାଡିରେ ପାଲ ଟାଙ୍ଗି ଲୁଚାଇ ଲୁଚାଇ ୨ ଜଣ ବ୍ୟକ୍ତି ଏମିତି କିଛି କରୁଥିଲେ, ଯାହା ଏବେ ପୋଲିସ ନଜରରେ ପଡ଼ିଛି। ଗାଡ଼ି ଭିତରେ ହିଁ ୨ ମାଫିଆଙ୍କୁ ପାନେ ଦେଲେ ପୋଲିସ ଅଧିକାରୀ। ତେବେ ଏହି ଗାଡ଼ିକୁ ଟିକେ ଦେଖନ୍ତୁ, ଯେଉଁ ଗାଡ଼ିରେ ଗୋରୁମାନଙ୍କୁ ନେଇ ଯାଉଥିଲେ ଚାଲାଣ କରିବାକୁ ମାଫିଆମାନେ। ମଝି ରାସ୍ତାରେ ଗୋରୁ ମାଫିଆଙ୍କୁ ସାବାଡ଼ କଲେ ସୁରପ୍ରତାପପୁର ଫାଣ୍ଡି ଅଧିକାରୀ ସୌଭାଗ୍ୟ ପାଣି। ହଠାତ୍ ମଝି ରାସ୍ତାରେ ଟାଟା ଏସି ଗାଡ଼ିକୁ ମାଡିବସିଲା ପୋଲିସ। ଆଉ ତାହାପରେ ଗାଡ଼ି ଭିତରେ ଏମିତି ଜିନିଷ ବାହାରିଲା, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ହଁ ଆଜ୍ଞା, ଏକ ଟାଟା ଏସି ଗାଡ଼ିରେ ପାଲ ଟାଙ୍ଗି ଗୋରୁମାନଙ୍କୁ ଅତି ଚତୁରତାର ସହ ଲୁଚାଇ ନେଉଥିଲେ ଚାଲାଣକାରୀ, ଯାହା ଏବେ ପୋଲିସ ହାତରେ ଲାଗିଛି। ଗୋରୁ ବୋଝେଇ ଟାଟା ଏସି ଗାଡ଼ିକୁ ଜବତ କରିଛି ପୋଲିସ। ଗୋରୁ ବୋଝେଇ ଟାଟା ଏସି ଗାଡ଼ି ସହ ୨ ଗୋରୁ ଚାଲାଣକାରୀକୁ ଗିରଫ କରିଛି ପୋଲିସ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ମାଥାପୁର ମାଳବନ୍ଦରେ। ସୂଚନା ଅନୁସାରେ କୌଣସି ସୂତ୍ରରୁ ଖବର ପାଇ ସୁରପ୍ରତାପପୁର ଫାଣ୍ଡି ଅଧିକାରୀ ବେଆଇନ ଗୋରୁ ବୋଝେଇ OD 06 B 8482 number Tata Ace ଗାଡ଼ିକୁ ଜବତ କରିଛି। ଗାଡ଼ିର ଡ୍ରାଇଭର ସହ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ପୋଲିସ ଅଧିକାରୀ। କାମାକ୍ଷାନଗର ଥାନା ଅନ୍ତର୍ଗତ ଅରଚୁଆ ଗାଁର ବିକାଶ ପାତ୍ର ଏବଂ ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ଓଡ଼ଣା ଗାଁର ବୀର ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।